କହୁଛନ୍ତି ଛୁଆ ଚୋରି କରିବା ଆସିଲା ବୋଲି।
ନା ବାବୁ, ରାତି 2ଟା ହବନି ବାବୁ।
ଆଉ
ଛୁଆ ଚୋରି, ମୋ ଛୁଆମାନେ ଅଛନ୍ତି ବାବୁ।
ଆମେ ସେଠି ଶୋଇଥିଲୁ, ତ ବେଡ଼୍ର ବସିଥିଲୁ ପେସେଣ୍ଟ ପାଖରେ। ତ ବସିଥିବା ଟାଇମ୍ର ମାଉସୀ ଦୁଇ ଜଣ ଗଲେ, ସେ ତାଙ୍କର କହିଲେ ଯେ ଆମର ହେଉଛୁ ପେସେଣ୍ଟକୁ ଖୋଜୁଛୁ କି ଆମର ନାତି ହେଇଛି, ଜଣେ କହୁଛି ନାତି ହେଇଛି, ଜଣେ କହୁଛି ନାତୁଣୀ ହେଇଛି। ତ ଯାଇଥିଲେ ଖୋଜି ଖୋଜିକା, ତ ସେଠି ହେଉଛୁ ଆମ ଛୁଆକୁ ହେଉଛୁ ସାଇଡ଼ରେ ଯାଇ ହଁ, ତାଙ୍କର ହେଉଛୁ ଦୁଇ ତାଲାର ହେଉଛୁ ପେସେଣ୍ଟ ଅଛି, ତ ସେମାନେ ହେଉଛୁ ଚାରି ତାଲାକୁ ପଳେଇ ଯାଇଛନ୍ତି।
ଜଣେ ନାତି ହେଇଛି କହୁଛି, ଜଣେ
ମୋତେ କୁହନ୍ତୁ ଗୋଟେ କଥା, ରାତି 2ଟା ବେଳେ ଆପଣଙ୍କ ଯେଉଁ ପେସେଣ୍ଟ ଯଦି ଦୁଇ ତାଲାରେ ଅଛି, ତ ଚାରି ତାଲାକୁ କ'ଣ ପାଇଁ ଯାଇଥିଲେ?
ଆଚ୍ଛା।
ତାପରେ ଯଦି ବି ଗଲେ, ତ ଆପଣଙ୍କ ପେସେଣ୍ଟକୁ ତ ଆପଣ ଚିହ୍ନି ପାରିବେ। ତ ସେଇଠି ପେସେଣ୍ଟକୁ ନ ଚିହ୍ନି ଡାଇରେକ୍ଟ ହେଉଛି ଯାଇକି ମାନେ ତା ମା ବାପ କଡ଼ ଦେଇକି ଯାଇକି ତା ଛୁଆକୁ ଉଠଉଛି।
ଛୁଆକୁ ଉଠଉଛନ୍ତି?
ହଁ। ତ ଉଠେଇବା ଟାଇମ୍ରେ ହେଉଛୁ ମୋ ଭଉଣୀ ଉଠିଲେ।
ଛୁଆକୁ ଉଠେଇବାର କିଛି
ଉଠିଲା ପରେ ହେଉଛି କହିଲାକୁ ସେ ଦୌଡ଼ିକି ପଳେଇଲେ। ପଳେଇକି ତାପରେ ଆମେ ତାକୁ ଯେତେବେଳେ ଧରିବା ପାଇଁ ଗଲୁ, ସେତେବେଳେ ସେ ଦୁଇ ଜଣ ଅଲଗା ଅଲଗା ହେଇଗଲେ।
ମାନେ କଣ ଦୌଡୁଥିଲେ ସେମାନେ?
ହଁ, ଦୌଡ଼ିଥିଲେ। ଦୌଡ଼ିଲା ଟାଇମ୍ରେ ପଡ଼ିଛନ୍ତି, ତ ବ୍ଲଡ଼ ବି ରାସ୍ତାରେ ପଡ଼ିଛି, ତ ଦାନ୍ତ ଫାନ୍ତ ଫାଟି ମାନେ ଭାଙ୍ଗି ଭୁଙ୍ଗା ଯାଇଛି। ତାପରେ ହେଉଛୁ ତାକେ ଜଣକୁ ଧରି ସାରିଲା ପରେ ଆଣିକି ଫାଣ୍ଡିର ଛାଡ଼ି ସାରିଲା ପରେ ତ ଆଉ ଜଣକୁ ଲୁଚିଥିଲା, ଆଉ ଜଣକୁ ବି ଆଣିକି ପହଞ୍ଚେଇଛୁ। ତ ସେଠି ହେଉଛୁ ପହଞ୍ଚି ସାରିଲା ପରେ ତାପରେ ସେମାନେ ଗାଳି ଗୁଲଜ ବି କଲେ। ତ ମାନେ ଭାଷା ଭଡ଼ୁଆ ଫଡ଼ୁଆ ହେନ୍ ତେନ୍ ସବୁ ଇଏ କହିଲେ।
କଣ ଗାଳି କଲେ?
ତାପରେ ଆମେ ବି ତାଙ୍କୁ ଗାଳି କଲୁ। ତାପରେ ସେମାନେ ହେଉଛୁ କହୁଛନ୍ତି ଆମର ପିଲା ହେଇଛି ଦୁଇ ତାଲାର, ହେଉଛୁ ଆମେ ଦୁଇ ତାଲାକୁ ଯାଉଥିଲେ, ନିଶା ହେଇଛନ୍ତି, ପୁରା ପିଇ ଦେଇଛନ୍ତି।
କିଏ?
ସେ ସ୍ତ୍ରୀ ଲୋକ ପିଇ ଦେଇଛନ୍ତି।
ହଁ।
ତାପରେ ପିଇ ଦେଇକି ଆମେ ଯେତେବେଳେ ଧରିକି ନେଇକି ଆଇଲୁ, ସେତେବେଳେ ଗାଳି ଗୁଲଜ କଲେ। ତ ଆମର ସିକ୍ୟୁରିଟି ଭାଇମାନେ ବି ଥିଲୁ, ଲେଡ଼ିଜ୍ ସିକ୍ୟୁରିଟି ବି ଥିଲା, ଧରି ଧୁରାକି ଆଣିକି ପହଞ୍ଚେଇଲୁ।
ଆଉ ଗୋଟେ କଥା, ସେମାନେ କଣ ବେଗ୍ ଫେଗ୍ ନେଇକି ଆସିଥିଲେ?
ଆଜ୍ଞା, ବ୍ୟାଗ୍ ଧରିଥିଲେ ଦୁଇଟା, ଆଉ ସପ ଗୋଟେ ଧରିଥିଲେ, ଧରିକି ଯାଇଥିଲେ। ସ୍ତ୍ରୀ ଲୋକ ଗୋଟେ ପଛରେ ଠିଆ ହେଇଥିଲା, ଆଉ ଗୋଟେ ସ୍ତ୍ରୀ ଲୋକ ଛୁଆ ପାଖକୁ ଯାଇଥିଲା।
କଣ ସନ୍ଦେହ ହଉଛି?
ଆମକୁ ସନ୍ଦେହ ହେଉଛି ତ ସେମାନେ ସେଠି ଏକରେ ବି ଏମିତିକା ବି ଦୁଇଟା ତିନିଟା ପିଲା ଚୋରି ହେଇଛନ୍ତି, ତ ଆମକୁ ସେଇ ଡାଉଟଟା ଧରିଲେ।
ନାଇଁ, ସେମାନେ କଣ ଡାଇରେକ୍ଟ ଛୁଆ ପାଖକୁ ଯାଇ ଛୁଆକୁ ଉଠେଇଲେ ନା?
ହଁ, ଛୁଆ କତିକି ପୁରା ଡାଇରେକ୍ଟ ତା ବାପ କଡ଼ ଦେଇକି, ଛୁଆ ମଝିରେ ଶୋଇଥିଲା, ତା ମା ବି ସାଇଡ଼ରେ ଶୋଇଥିଲା, ବାପ ବି ସାଇଡ଼ରେ ଶୋଇଥିଲା, ତ ବାପ ସାଇଡ଼ କଡ଼ ଦେଇକି ଯାଇକି ଛୁଆକୁ ଉଠଉଥିଲେ।
ମୁଁ ଆସିଥିଲି ମୋ ୱାଇଫ୍କୁ ସିଜର କରିବା ପାଇଁକି। ଆଜି 10 ଦିନ ହେଇଗଲା। 10 ଦିନ ହେଲାଣି ଆମେ ଅଛୁ। ଛୁଆ ଆଇସିୟୁରେ ଥିଲା। ଆଜି 4 ଦିନ ହେଲାଣି ଛୁଆ ବାହାରକୁ ବାହାରିଛି, ତ ମା ପାଖରେ ରହୁଛି।
କଣ ହେଇଥିଲା ପୁଣି?
ଝିଅ ହେଇଥିଲା। ଆମେ ଶୋଇଥିଲୁ ଲିଫ୍ଟ ବନ୍ଦ ଲିଫ୍ଟ ପାଖରେ ଆମେ ଶୋଇଥିଲୁ। ରାତି 2ଟା ସମୟର ଦୁଇ ଜଣ ମହିଳା ଆସି ଆମ ପିଲାକୁ ଉଠେଇବାର ଚେଷ୍ଟା କରିଥିଲେ। ତ ଆମେ ଶୋଇଯାଇଥିଲୁ। ମୋ ୱାଇଫ୍ ଉଠିକି ଦେଖିକି କାନ୍ଦିକି ଯେତେବେଳେ କହିଲା, ମୁଁ ଉଠିକି ଦେଖିବାକୁ ସେ ମାଉସୀ ଦୌଡ଼ିକି ଯାଉଛନ୍ତି। ତ ଭାଇ ଗୋଟେ କହିଲେ ଯେ ସେ ମାଉସୀ ଆସିକି ତମ ପିଲାକୁ ଉଠଉଥିଲା, ଆମେ ଜାଣିଛୁ ତମର ଚିହ୍ନା ପରିଚୟ କିଏ। ତ ଆମେ କଥାବାର୍ତ୍ତା ହେଇଗଲୁ ନା ଆମର କେହି ସେ ମାଉସୀ ଆମର ଚିହ୍ନା ପରିଚୟ ନୁହେଁ। ତ ଆମେ ଦୌଡ଼ିକି ଯାଇକି ଯିବା ବେଳକୁ ସେ ମାଉସୀ ଦୌଡ଼ିକି ଯାଉଛନ୍ତି ଆଉ ପଡ଼ିକି ସେ ଦାନ୍ତ ଫାନ୍ତ ଭାଙ୍ଗିକି ମାନେ ରକ୍ତ ବାହାରୁଛି, ତାଙ୍କ ହାତ ବି ଫଟି ଯାଇଛି। ତାଙ୍କୁ ଧରି ଆମେ ପୋଲିସ ପାଖରେ ଦେଇଲୁ। ତାପରେ ଆଉ ଜଣେ ମାଉସୀ, ସେ ଖଡ଼ଗପୁରରୁ ଆସିଛନ୍ତି, ତାଙ୍କ ସାଙ୍ଗରେ ଅଛନ୍ତି। ସେ ମାଉସୀ କହୁଛନ୍ତି ଆମେ ତାଙ୍କୁ ଚିହ୍ନୁନୁ। ତ ସିଏ ବି ଆସିକି ତାଙ୍କ ସାଙ୍ଗରେ ଅଛି, ତାଙ୍କୁ ବି ଧରି ଆମେ ପୋଲିସ ପାଖରେ ଦେଇଛୁ। ତ ରାତି 2ଟା ସମୟରେ ଆସିକି ଏମିତି କରିଛନ୍ତି।
କଣ ସନ୍ଦେହ ହଉଛି? ଆପଣ ଛୁଆ ଚୋରି କରୁଥିଲେ?
ପିଲା ଚୋରି କରିବା ପାଇଁ ଆସିଥିଲେ ସେମାନେ।
ମାନେ ଝିଅ କହିଲା ଡେଲିଭରି ହେଇଛି ନାତୁଣୀ, ଦେଖି ଆସିବୁନି? ମୁଁ କହିଲି ହଁ ଯିବି କହିକି ଆସିଲି।
ଆଚ୍ଛା, ତମ ଝିଅ ଅଛି ଏଇଠି?
ନାତୁଣୀ ଅଛି, ହଁ, ଝିଆରୀ ବି ଅଛି, ଭାଇର ଝିଅ ଅଛନ୍ତି।
ଲୋକ କାହିଁକି ତମକୁ ଏଠି ରଖିଛନ୍ତି ଏଇଠି? ଏଇଠି କାହିଁକି ହସ୍ପିଟାଲରେ ଆସିଲେ ଲୋକ କାହିଁକି ତମକୁ ଧରିଛନ୍ତି?
ଏଇ ଟିକେ ନାତୁଣୀ ଦେଖିତେ ଚାଲି ଆସିଲି।
ଆଁ?
ନାତୁଣୀ ଟିକେ ଦେଖିତେ ଚାଲି ଆସିଲି।
ଘର କୋଉଠି?
ଘର ଖଡ଼ଗପୁର।
ଆଁ?
ଖଡ଼ଗପୁର।
କହୁଛନ୍ତି ଛୁଆ ଚୋରି କରିବା ଆସିଲା ବୋଲି।
ନା ବାବୁ, ଏମିତି କିଛି ନାହିଁ ବାବୁ।
ଆଁ?
ଏମିତି କିଛି ନାହିଁ ବାବୁ।
କହୁଛନ୍ତି ଲୋକ ଛୁଆ ଚୋରି କରିଥିଲେ ବୋଲି।
ନା, ମତେ କହିବେନି ବାବୁ।
ଆଁ?
ନାଇଁ ବାବୁ, ସେମିତି ଛୁଆ ଚୋରି ନାହିଁ।
ତମେ କେତେ ଜଣ ଆସିଥିଲ?
ଏଇ ନାନୀ ମୁଁ ଆସିଥିଲି, ନାନୀ।
ରାତିରେ?
ନାଇଁ, ଏଇ ଟିକେ।
2ଟା ବେଳେ ଆସିଥିଲ?
ନା।
2ଟା ବେଳେ ଆସିଥିଲ?
ନା, ରାତି 2ଟା ହବନି ବାବୁ।
ଆଉ?
ଛୁଆ ଚୋରି, ମୋ ଛୁଆମାନେ ଅଛନ୍ତି ବାବୁ, ମିର୍ଜାପୁରରେ ଅଛନ୍ତି ମୋ ଛୁଆମାନେ। ମୁଁ ଖଡ଼ଗପୁର ଥିଲି, ଏ ବାହାଘର ଆସିକି ଟିକେ ରହିଗଲି। ଝିଅ କହିଲା ରହିଯା, ଡେଲିଭରି ହେଲେ ଝିଅ ଯିବୁ। ମୁଁ ରହିଗଲି ବାବୁ।